ଦିଲ୍ଲୀର ରାଜେନ୍ଦ୍ର ନଗର କୋଚିଂ ସେଣ୍ଟରରେ 3 ଆଇଏଏସ୍ ବିଦ୍ୟାର୍ଥୀଙ୍କ ମୃତ୍ୟୁ ଘଟଣା। ପୀଡ଼ିତଙ୍କ ପରିବାରକୁ ମିଳିବ 50 ଲକ୍ଷ ଟଙ୍କା। ଏନେଇ ରଉସ୍ ଆଇଏଏସ୍ ଷ୍ଟଡି ସର୍କଲର ଓକିଲ କହିଛନ୍ତି। ମାତ୍ର ଏ ସମସ୍ତ ଟଙ୍କା ଏକା ସଙ୍ଗେ ମିଳିବ ନାହିଁ। ପ୍ରଥମେ 25 ଲକ୍ଷ ଟଙ୍କା ଦିଆଯିବ, ପରେ ସଂସ୍ଥାର ସିଇଓ ଜେଲରୁ ବାହାରିବା ପରେ 6 ମାସ ଭିତରେ ଆମେ ଦେଇଦେବୁ। ଏକା ସଙ୍ଗେ ଏତେ ଟଙ୍କା ପଇଠ କରିବା ସମ୍ଭବ ହେଉନାହିଁ। ସିଇଓ ବାହାରକୁ ଆସିବା ପରେ ସଂସ୍ଥାର ସୁବିଧା ଦେଖି 6 ମାସ ଭିତରେ ସମସ୍ତ ଟଙ୍କା ଦିଆଯିବ। ଏହା କୋଚିଂ ସେଣ୍ଟରର ଓକିଲ ମୋହିତ ସରଫ କହିଛନ୍ତି। ସୂଚନାଯୋଗ୍ୟ ଯେ ଦିଲ୍ଲୀର ରାଜେନ୍ଦ୍ର ନଗରରେ ଥିବା ଏକ କୋଚିଂ ସେଣ୍ଟରରେ ପାଣି ମାଡ଼ି 3 ଆଇଏଏସ୍ ଆଶାୟୀଙ୍କ ଜୀବନ ଯାଇଥିଲା। ଏଥିରେ 2 ଜଣ ଝିଅ ଓ ଜଣେ ପୁଅଙ୍କର ଜୀବନ ଯାଇଥିଲା। ଲାଇବ୍ରେରୀରେ ଥିବା ସ୍ଥାନ ନିକଟରେ ଏକ ଡ୍ରେନ୍ ରହିଥିଲା। ଏହା ଫାଟିଯିବାରୁ ଲାଇବ୍ରେରୀରେ 12 ଫୁଟର ପାଣି ପଶି ଯାଇଥିଲା। ଫଳରେ 30 ବିଦ୍ୟାର୍ଥୀଙ୍କ ଭିତରୁ 3 ଜଣଙ୍କ ଜୀବନ ଯାଇଛି। ବିପଦ ଥିବା ଜାଣି ମଧ୍ୟ କୋଚିଂ ସେଣ୍ଟର ମାଲିକ ଏହି ସ୍ଥାନକୁ ଲାଇବ୍ରେରୀ ପାଇଁ ବାଛିଥିଲେ। ଟଙ୍କା ଆଦାୟ ପାଇଁ ପାର୍କିଂ ବା ଭଣ୍ଡାର ଗୃହ ବଦଳରେ ଲାଇବ୍ରେରୀ କରିଥିଲେ। କିଛି ଛାତ୍ର ଦିଲ୍ଲୀ ମ୍ୟୁନିସିପାଲିଟିରେ ଏହା ବିରୋଧରେ ଅଭିଯୋଗ କରିଥିଲେ, ମାତ୍ର କିଛି ଫଳ ମିଳିନଥିଲା। ଦିଲ୍ଲୀ ମ୍ୟୁନିସିପାଲିଟି କର୍ପୋରେସନ କିଛି କାର୍ଯ୍ୟାନୁଷ୍ଠାନ ନେଇନଥିଲା। ପିଲାଙ୍କର ଏତେ କ୍ଷତି ପାଇଁ ପ୍ରଶାସନ ଦାୟୀ ବୋଲି ଅନେକ ଯୁକ୍ତି ବାଢ଼ିଥିଲେ। ଏଥିରେ 30 ବିଦ୍ୟାର୍ଥୀଙ୍କ ଭିତରୁ 3 ଜଣଙ୍କ ଜୀବନ ଯାଇଥିଲା। ସେଠାରେ ପଢୁଥିବା କିଛି ଛାତ୍ର ଏହି ମାମଲାକୁ ବିରୋଧ କରି ବିକ୍ଷୋଭ ପ୍ରଦର୍ଶନ କରୁଥିଲେ। ସେମାନେ ଦାବି କରିଥିଲେ କି ମୃତକଙ୍କୁ 1 କୋଟି ଦିଆଯାଉ ଓ ଦୋଷୀକୁ ଦଣ୍ଡ ମିଳୁ। ସେପଟେ ଘଟଣାରେ କୋଚିଂ ସେଣ୍ଟର ମାଲିକ ସହ ଜଣେ କାର ଡ୍ରାଇଭରଙ୍କୁ ଆରେଷ୍ଟ କରାଯାଇଥିଲା। କାରଟି ବେସମେଣ୍ଟରେ ପଶିବାରୁ ପାଇପ୍ ଫାଟି ପାଣି ପଶିଥିବା କୁହାଯାଉଥିଲା। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।